କାହିଁକି ଆସିଥାଏ ବାସ୍ତୁଦୋଷ? ସମାଜରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା କୁହନ୍ତି ବାସ୍ତୁଦୋଷକୁ ନେଇ। ତେଣୁ କ'ଣ ପ୍ରୋବ୍ଲେମ ଥିଲେ ବାସ୍ତୁଦୋଷ ଆସେ? ସାଧାରଣ ଯାହା ସମାଜରେ ପ୍ରଚଳିତ ହୋଇ ଆସିଅଛି, ଅନେକ କୁହନ୍ତି ଭୁଲ ଜାଗାରେ ସିଡ଼ି ଘର ଥିଲେ ବାସ୍ତୁଦୋଷ ଆସେ। ଅନେକ ମଧ୍ୟ କୁହନ୍ତି ଘରର କୋଣ ବଢ଼ି ଯାଇଥିଲେ କିମ୍ବା କମି ଯାଇଥିଲେ ବାସ୍ତୁଦୋଷ ଆସେ। ଆଉ କିଏ କୁହନ୍ତି ଘର ବିନା ଭାଗରେ କରିଛନ୍ତି, କୌଣସି ବାସ୍ତୁ ଭାଗ ବା ଶିଳ୍ପ ଭାଗ ଦିଆଯାଇନି, ସେଥି ନେଇକି ବାସ୍ତୁଦୋଷ ଆସୁଛି। ଆଉ କେହି କୁହନ୍ତି ଯଦି କେହି ଜଣେ ଘର କୌଣସି ଦିଗକୁ, ଅର୍ଥାତ୍ ପଶ୍ଚିମ ଦିଗକୁ କିମ୍ବା ଦକ୍ଷିଣ ଦିଗକୁ ଯଦି ଗୋଟେ ଘର ଏକ୍ସଟେଣ୍ଡ କରି କଲା ବା ଗୋଟେ ଘର ଏକ୍ସଟ୍ରା ଘର ତିଆରି କଲେ, ସେମାନେ କୁହନ୍ତି ଯେ ତୁମେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗକୁ ମାଡ଼ି ଯାଇଛ, ସେଥି ନେଇକି ବାସ୍ତୁଦୋଷ ଆସୁଛି। ଆଉ ବି କେହି କୁହନ୍ତି ଘରେ ପ୍ରେତାତ୍ମା ବା କିଛି ନେଗେଟିଭ ଏନର୍ଜି ବା ନେଗେଟିଭ ଛାୟାର ପ୍ରଭାବ ଅଛି, ସେଥି ନେଇକିରି ବାସ୍ତୁଦୋଷ ଆସୁଛି। କିନ୍ତୁ ବିଗତ 10 ବର୍ଷର ଅଭିଜ୍ଞତାରୁ ମୁଁ ଯାହା ଜାଣିଛି ଏବଂ ମୁଁ ଯେତିକି ବାସ୍ତୁ ସଲ୍ୟୁସନ କରି ତାହା ପରଫେକ୍ଟଲି ବାସ୍ତୁ ହିସାବରେ କରିଛନ୍ତି ବୋଲି ସେମାନେ କୁହନ୍ତି। ସେମାନେ କୁହନ୍ତି ଆମେ ଠିକ୍ ଭାବେ ଭୂମି ପୂଜନ କରି ଶିଳ୍ପୀକାର ଆସିକି ଭାଗ କାଟିକିରି ବାସ୍ତୁ କରିକି ଯାଇଥିଲେ, ଆମେ ସେଇ ହିସାବରେ ଗୃହ ନିର୍ମାଣ କରିଛୁ ଏବଂ ଅନୁଧ୍ୟାନ କରି ଦେଖିଛି ଯେ ତାଙ୍କର ଚାରି କୋଣ ବିଲକୁଲ ସମାନ, କିଛି କୌଣସି କୋଣ ବଢ଼ି ନଥିବ କିମ୍ବା କମି ନଥିବ, ସିଡ଼ି ଠିକ୍ ଜାଗାରେ ହିଁ ଥିବ ଏବଂ ସବୁକିଛି ଠିକ୍ଠାକ୍ ଥାଇ ବି ସେଠି ବାସ୍ତୁଦୋଷ ଆସେ। ଏମିତି ବି ମୁଁ କେସ୍ ଦେଖିଛି ଯେଉଁଠିକି ସେମାନେ ଯେମିତିକି ଆପାର୍ଟମେଣ୍ଟ ହେଇଗଲା କିମ୍ବା ବିନା ଭାଗରେ ଘର କରିଥିବେ, କୌଣସି ଦିଗକୁ ବି ବଢ଼ିଥିବ, ସେଠି ବି ବାସ୍ତୁଦୋଷ ନଥିବ, ସେମାନେ ଆରାମରେ ଚଳୁଛନ୍ତି। ତାହେଲେ କ'ଣ ବାସ୍ତୁଦୋଷ ଦିଏ ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ଯଦି ଘର ଠିକ୍ ଭାବେ ବାସ୍ତୁ ଭାଗ ଦିଆଗଲା ପରେ ବି ବାସ୍ତୁଦୋଷ ଆସୁଛି ଏବଂ ଯଦି ଗୋଟେ ଘର ମାନେ ଠିକ୍ ଭାବେ ନଥାଇକି ବି ସେଠି ବାସ୍ତୁଦୋଷ ଆସୁନି, ତାହେଲେ ଆ ଭିତରେ ରହସ୍ୟ କ'ଣ? ଅନେକ ଲୋକ ଡରେଇ କିଛି ନା କିଛି କହି ବାସ୍ତୁଦୋଷ ନାଁରେ ବୋଳି ଦିଅନ୍ତି, ହଁ ତମର ସିଡ଼ି ଖରାପ ଜାଗାରେ ଅଛି କିମ୍ବା ତୁମର ଘର ଭାଗ ଦିଆଯାଏ ନାହିଁ, ଘର କରିଛ, କିମ୍ବା କିଛି ନେଗେଟିଭ ଛାୟା ଇଏ ଘରେ ବସବାସ କରୁଛି କିମ୍ବା ଯିବା ଆସିବା କରୁଛି, ଇଏ ସବୁ ପ୍ରେତାତ୍ମା କିଛି ଯିବା ଆସିବା କରୁଛି, କିମ୍ବା ଏ ଘରର କୋଣ ବଢ଼ିଯାଇଛି। ଇଏ ନର୍ମାଲ ଜିନିଷ, କୋଣ ବଢ଼ିବା କୋଣ କମିଯିବା ଇଏ ତ XYZ ଯେ ବି ଆପଣଙ୍କ ଘରେ କିଛି ପ୍ରୋବ୍ଲେମ୍ ଆସୁଛି ଦେଖିଲେ କହିବେ ଏଇ ହେଉଛି ବାସ୍ତୁଦୋଷର କାରଣ, ଆକ୍ଚୁଆଲି ସେଟା ନୁହେଁ। ତାହେଲେ କ'ଣ ବାସ୍ତୁଦୋଷ ଦିଏ, ଲଜିକାଲ ଜିନିଷ କ'ଣ, ସାଇଣ୍ଟିଫିକ୍ କାରଣ କ'ଣ ଆ ପଛରେ, କ'ଣ ପାଇଁ ବାସ୍ତୁଦୋଷ ଆସେ, ଆସନ୍ତୁ ଜାଣିବା। ନମସ୍କାର, ମୁଁ ଜୟକୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଏଥିକାଲ ବାସ୍ତୁକୁ। ଗତ 10 ବର୍ଷର ଅଭିଜ୍ଞତାରୁ ମୁଁ ଯାହା ଜାଣିଛି ବାସ୍ତୁଦୋଷ କେତେବେଳେ ଆସେ ତା ପାଇଁ ମୁଖ୍ୟ ମୁଁ 7ଟି କାରଣ ମୁଁ ଆପଣଙ୍କୁ କହିବି, ଯେଉଁଟାକି ମୁଖ୍ୟ କାରଣ। ମୁଁ ଯେଉଁ 6 ବର୍ଷ ଅଧ୍ୟୟନ କରିଛି ସେଥିରୁ ମୋର ଯେଉଁ ପ୍ରାକ୍ଟିକାଲ ଏକ୍ସପେରିଏନ୍ସ ଅଛି ତାହା ସମ୍ପୂର୍ଣ୍ଣ ମିଥୋଲୋଜିରୁ ବାହାରେ, କୌଣସି ଭ୍ରାନ୍ତିକର ତଥ୍ୟରୁ ବାହାରେ। ତେଣୁ ପ୍ରଥମ କାରଣ ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର। ଆମର ଅବଧାରଣା ଅଛି ଯେ ପୂର୍ବ କିମ୍ବା ଉତ୍ତରମୁଖୀ ପ୍ଲଟରେ ଏଣ୍ଟ୍ରାନ୍ସ ଶୁଭପ୍ରଦ ହୋଇଥାଏ ଏବଂ ଅନ୍ୟ ଦିଗରେ ଅଶୁଭପ୍ରଦ ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭୁଲ। ଉତ୍ତର ଦିଗରେ ହିଁ ବହୁତ ଏଣ୍ଟ୍ରାନ୍ସ ଅଛି ଯେଉଁଟାକି ଶୁଭପ୍ରଦ ନୁହେଁ। ପ୍ରତି ଦିଗର ତୃତୀୟ ଭାଗ ଏବଂ ଚତୁର୍ଥ ଭାଗ ଏଣ୍ଟ୍ରାନ୍ସ ହେଉଛି ଶୁଭପ୍ରଦ। ଆଜିକାଲି ପ୍ରାୟ 95% ପ୍ଲଟ୍ ଦିଗ ମୋଡ଼ରେ ଥାଏ, ଅର୍ଥାତ୍ ସେମାନେ ସେ ପ୍ଲଟ୍ ଗୁଡ଼ାକ କେବେ ହେଲେ ପୂର୍ବ ପଶ୍ଚିମ ଏକ୍ଜାକ୍ଟ ନଥାଏ କିମ୍ବା ଉତ୍ତର ଦକ୍ଷିଣ ଏକ୍ଜାକ୍ଟ ନଥାଏ, ଯାହା ବି ହେଲେ ସେ ଗୋଟେ ଦିଗକୁ କିଛି ନା କିଛି ଡିଗ୍ରୀ ଭ୍ୟାରିଏସନରେ ଥାଏ। ତେଣୁ ସେ ଡିଗ୍ରୀ ଭ୍ୟାରିଏସନ୍ କୌଣସି ଶିଳ୍ପୀକାର ଏପର୍ଯ୍ୟନ୍ତ କନସିଡର କରନ୍ତି ନାହିଁ। ସେମାନେ ଦେଖିବେ ପ୍ଲଟ୍ର ପୂର୍ବ ଦିଗ ଏଇ ଗୋଟାକ, ସେ ପୂର୍ବ ଦିଗର ତୃତୀୟ କିମ୍ବା ଚତୁର୍ଥ ଭାଗରେ ସେ ପ୍ରବେଶ ଦ୍ୱାର କରିକି ଆପଣଙ୍କୁ ଦେଇଦେବେ। ଯଦି ସେ ପ୍ଲଟ୍ ଆପଣଙ୍କର ବୁଲିକି ଥାଏ, ଦିଗ ମୋଡ଼ ପୂର୍ବ ଦିଗକୁ ମୋଡ଼ ନେଇକି ଥାଏ, ତାହେଲେ ଯଦି ସେ ମଝିରେ ଏଣ୍ଟ୍ରାନ୍ସ କରନ୍ତି ତାହେଲେ ତାହା ଅଗ୍ନିକୋଣ ଆଡ଼କୁ ମାଡ଼ି ଯାଇଥାଏ ଏବଂ ସେଟା ଘାତକ ସାବିତ ହୁଏ, ସେଠି ବହୁତ ବଡ଼ ବାସ୍ତୁଦୋଷ ଆସେ। ଅନେକ ସମୟରେ ବି ଆମେ ଏଇଟା ବି ମୁଁ ଅନେକ ସମୟରେ ଦେଖିଛି, ବହୁତ ପ୍ଲଟ୍ ଦେଖିଛି, ଉତ୍ତରମୁଖୀ ଘର ପ୍ରବେଶ ଦ୍ୱାର ଥାଇକି କିମ୍ବା ପୂର୍ବମୁଖୀ ପ୍ରବେଶ ଦ୍ୱାର ଥାଇ ମଧ୍ୟ ସେଠି ସମସ୍ୟା ଆସିଛି। କ'ଣ ପାଇଁ ସମସ୍ୟା ଆସୁଛି? ଉତ୍ତର ଦିଗକୁ ଗଭର୍ଣ୍ଣ କରୁଛନ୍ତି ବୁଧ ଗ୍ରହ ଏବଂ ପୂର୍ବ ଦିଗକୁ ରବି। ଯଦି ଆପଣଙ୍କ ଜାତକରେ ବୁଧ ଖରାପ ଗ୍ରହ ସହିତ ମିଳିତ ଥିବେ ତାହେଲେ ସେଠି ଆପଣଙ୍କୁ ଉତ୍ତର ପ୍ରବେଶ ଦ୍ୱାର କ୍ଷତି ପହଞ୍ଚେଇବ। ଏବଂ ସେମିତି ପୂର୍ବ ଦ୍ୱାର ମଧ୍ୟ ଯଦି ଆପଣଙ୍କର ରବି ପୀଡ଼ିତ ଜାତକରେ କିମ୍ବା କୌଣସି ମାଲେଫିକ୍ ପ୍ଲାନେଟ୍ ତାଙ୍କ ସହିତ ବସିଛନ୍ତି କିମ୍ବା କୌଣସି ଖରାପ ଗ୍ରହ ତାଙ୍କୁ ଖରାପ ଦୃଷ୍ଟି ଦେଉଛନ୍ତି, ସେ ପୀଡ଼ିତ ଅଛନ୍ତି, ତାହେଲେ ସେଠି ପୂର୍ବର ଏଣ୍ଟ୍ରାନ୍ସ ବି ଆପଣଙ୍କୁ ଖରାପ ପହଞ୍ଚେ। ଆଷ୍ଟ୍ରୋବାସ୍ତୁ ଜ୍ଞାନ ଥିବା ବାସ୍ତୁ ଏକ୍ସପର୍ଟ ହିଁ ଆପଣଙ୍କୁ କହିପାରିବେ ଯେ ଆପଣଙ୍କ ଜାତକ ହିସାବରେ ପ୍ରକୃତ ପ୍ରବେଶ, ମୁଖ୍ୟ ପ୍ରବେଶ ଦ୍ୱାର କେଉଁ ଜାଗାରେ ହେବା ଉଚିତ। ଯେଉଁ ଜାତକ ଆପଣଙ୍କର ଘର ଶିଳ୍ପୀକାର ଦେଉଛନ୍ତି, ଯେଉଁ ଜାତକ ଦେଖି ଶିଳ୍ପୀକାର ଆରମ୍ଭରୁ ଭାଗ କାଟେ, ସିଏ ତଥ୍ୟ ଅଲଗା, ଇଏ ତଥ୍ୟ ଅଲଗା। ଇଏ ସବୁ ଡିଟେଲରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ପୋଷ୍ଟ କରିବି ଭବିଷ୍ୟତକୁ। କିନ୍ତୁ ଏତିକି ଜାଣିବା ଦରକାର, ଆପଣ ଯେତେବେଳେ ଗୋଟିଏ ଗୃହ ନିର୍ମାଣ କରୁଛନ୍ତି, ପ୍ରଥମେ ଦେଖିବେ ସେ ଶିଳ୍ପୀକାର ଗୋଟେ କମ୍ପାସ ୟୁଜ୍ କରିକି ଗୋଟେ ଭଲ ଲେଆଉଟଟେ ବନେଇକି ଦେବା। ହାତରେ କଟା ଯାଇଥିବା ଲେଆଉଟ୍ କେବେ ହେଲେ ସଠିକ ତଥ୍ୟ ଦିଏ ନାହିଁ। ତା ପାଇଁ ଆପଣଙ୍କୁ କମ୍ପ୍ୟୁଟରାଇଜଡ ଲେଆଉଟ୍ ବନେଇକି ଏକ୍ଜାକ୍ଟ ରେସିଓ ହିସାବରେ ସବୁ ପ୍ଲେସମେଣ୍ଟ ରହିବା ଦରକାର। ଟଏଲେଟ୍, ସିଢ଼ି, ଇଏ ସବୁ ପ୍ଲେସମେଣ୍ଟ ଠିକ୍ ଭାବେ ରହିଥିବ ସେଥିରେ, ସେଇଟା ହେଉଛି ପ୍ରକୃତ ତଥ୍ୟ ଦେବ। ତେଣୁ ଆ ପ୍ରତି ଅଣଦେଖା କଲା ମାନେ ଇଏ ଘାତକ ସାବିତ ହେବ। ଦ୍ୱିତୀୟ କାରଣ ହେଉଛି ଟଏଲେଟ୍ ଆଉ ସେପ୍ଟିକ୍ ଟ୍ୟାଙ୍କ। ଆପଣ କେବଳ ଭାବନ୍ତି ପଶ୍ଚିମ ଦିଗରେ, ଯେଉଁଟାକି ଆମର ସାଧାରଣ ଅବଧାରଣା ଅଛି ଯେ ପଶ୍ଚିମ ଦିଗରେ ଟଏଲେଟ୍ କରିଦେଲେ ତାହା ଶୁଭ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଶିଳ୍ପକାରଙ୍କ ମତରେ ଏଇଟା ପଶ୍ଚିମ ଦିଗର ଟଏଲେଟ୍ ସେମାନେ ସଠିକ ବୋଲି ଭାବନ୍ତି, କିନ୍ତୁ ଆକ୍ଚୁଆଲି ବାସ୍ତୁରେ ଯେଉଁମାନେ ପ୍ରକୃତ ବାସ୍ତୁ କରୁଛନ୍ତି, ଯେଉଁମାନେ ଅଧ୍ୟୟନ କରୁଛନ୍ତି, ଏ ବିଷୟରେ ରିସର୍ଚ୍ଚ କରୁଛନ୍ତି, ସେମାନେ ହିଁ କହିପାରିବେ। ସେମାନେ ଜାଣିଛନ୍ତି ପଶ୍ଚିମ ଦିଗରେ ଥିବା ଟଏଲେଟ୍ ବହୁତ କ୍ଷତି ପହଞ୍ଚାଏ। ପଶ୍ଚିମ ଦିଗ ହେଉଛି ବାସ୍ତୁଶାସ୍ତ୍ରରେ ପ୍ରାପ୍ତି ଏବଂ ଲାଭର ଜାଗା। ଆପଣଙ୍କର ପ୍ରାପ୍ତି ଆଉ ଲାଭର ଜାଗାରେ ଯଦି ଶୌଚାଳୟ କରିଦିଆଯାଏ, ରାହୁ କେତୁଙ୍କୁ ବସେଇ ଦିଆଯାଏ, ତାହେଲେ କ'ଣ ହେବ ଆପଣଙ୍କ ପରିସ୍ଥିତି? ତେଣୁ ଆକ୍ଚୁଆଲି ସେ ଏକ୍ଜାକ୍ଟ ପଶ୍ଚିମ ଦିଗ ନୁହେଁ, ଗୋଟେ ଡିଗ୍ରୀ ଅଛି, ସେ ଡିଗ୍ରୀରେ ହିଁ ଆପଣ ଶୌଚାଳୟ ସ୍ଥାପନ କରିପାରିବେ। ସେଇ ହିସାବରେ ଶୌଚାଳୟ ଯେଉଁ ଡିଗ୍ରୀରେ ରହିବ, ସେଇ ଡିଗ୍ରୀର ବାହାର ପାର୍ଶ୍ୱରେ ଆପଣ ସେପ୍ଟିକ୍ ଟ୍ୟାଙ୍କ ରଖିପାରିବେ। ତେଣୁ ଆମର ତିନିଟା ଜୋନ୍ ଅଛି, ତିନିଟା ଦିଗ। ଗୋଟେ ହେଉଛି ପୂର୍ବ, ଦକ୍ଷିଣ ପୂର୍ବ ବା ଇଷ୍ଟ ଅଫ୍ ସାଉଥ ଇଷ୍ଟ କୁହନ୍ତି, ସେ ଦିଗରେ ଟଏଲେଟ୍ ରଖିପାରିବେ। ଆଉ ଗୋଟେ ହେଉଛି ଦକ୍ଷିଣ ଦକ୍ଷିଣ ପଶ୍ଚିମ ବା ସାଉଥ ସାଉଥ ୱେଷ୍ଟ କହନ୍ତି, ସେ ଦିଗରେ ଆପଣ, ଏଇଟା ହେଉଛି ବିଲକୁଲ ପରଫେକ୍ଟ ଜାଗା ଟଏଲେଟ୍ ରଖିବା ପାଇଁ କିମ୍ବା ସେପ୍ଟିକ୍ ଟ୍ୟାଙ୍କ ବି ରଖିବା ପାଇଁ। ଆଉ ଗୋଟେ ହେଉଛି ପଶ୍ଚିମ ଉତ୍ତର ପଶ୍ଚିମ ବା ୱେଷ୍ଟ ନର୍ଥ ୱେଷ୍ଟ, ସେଇଟା ହେଉଛି ଡିଟକ୍ସିଫିକେସନର ଜାଗା। ତେଣୁ ଏ ତିନି ଜୋନରେ ହିଁ ଆପଣ ଟଏଲେଟ୍ ରଖିପାରିବେ। ଯଦି ଏହା ବ୍ୟତୀତ କୌଣସି ଡିଗ୍ରୀ ବିଚ୍ୟୁତ ହେଇଥିବ ଇଏ ତିନିଟା ଜୋନ୍ରୁ, ସେଠି 100% ଏ ନେଗେଟିଭ ଇମ୍ପାକ୍ଟ ଦେବ। ଆଉ ଯାହାର ଜାତକରେ ରାହୁ କେତୁ ଖରାପ ପ୍ରଭାବ ଦଉଥିବେ, ସେ ଘରର ଯେକୌଣସି ଜାଗାରେ ବି ଟଏଲେଟ୍ ରଖନ୍ତୁ, ସେ କେବେ ହେଲେ ଶାନ୍ତିରେ ରହିପାରିବେ ନାହିଁ। ତାକୁ ବନ୍ଧନ କରି ରଖିବାକୁ ପଡ଼ିବ, ଅର୍ଥାତ୍ ତାକୁ ରେମେଡି କରିକି ରଖିବାକୁ ପଡ଼ିବ। ତୃତୀୟ କାରଣ ଅଗ୍ନିର ସ୍ଥାନ। ଆମେ ଯୋଉ ରୋଷେଇ ଚୁଲା କରୁଛେ ବା ଗ୍ୟାସ୍ ଚୁଲା ଆମେ ରଖୁଛେ, ଆମେ ଜାଣିଛେ ଅଗ୍ନିକୋଣରେ ହିଁ ଗ୍ୟାସ୍ ଚୁଲା ରୁହେ। କିନ୍ତୁ ଅଗ୍ନିକୋଣରେ ଗ୍ୟାସ୍ ଚୁଲା ରଖିବା ପରେ ଆଉ କେତେକ ଜିନିଷ ଧ୍ୟାନ ରଖିବାକୁ ପଡ଼େ, ସେଟା ହେଉଛି ଏଲିମେଣ୍ଟାଲ ଇମ୍ବାଲାନ୍ସ ତାକୁ କୁହନ୍ତି ବାସ୍ତୁଶାସ୍ତ୍ରରେ। ତେଣୁ ସେ ଏଲିମେଣ୍ଟ କ'ଣ? ଅଗ୍ନି ତତ୍ତ୍ୱର ଏଲିମେଣ୍ଟ ସେଠି ଯେମିତି ଖରାପ ନ ହବ। ଏମିତି ରଙ୍ଗର ଟାଇଲ୍ ଆପଣ ୟୁଜ୍ କରୁଥିବେ, ସେଠି ଅଗ୍ନିତତ୍ତ୍ୱ ଖରାପ ହେଉଥିବ, ଆପଣ ଅଗ୍ନିକୋଣରେ ରଖିଥିବେ କିନ୍ତୁ ସେ କୁପ୍ରଭାବ ଦେଉଥିବ। ଖାଲି ଚୁଲି ତ ରଖିଦେଲେ ହେବନି, ସେଠି ରଙ୍ଗର ଧ୍ୟାନ ବି ରଖିବାକୁ ପଡ଼ିବ। ଟାଇଲ୍ କଲର୍ର ଯେଉଁ ଟାଇଲ୍ ବା କିଚେନ୍ ପ୍ଲାଟଫର୍ମ ଆପଣ ବନାଉଛନ୍ତି, ତାର ବି ଧ୍ୟାନ ରଖିବାକୁ ପଡ଼ିବ। ତେଣୁ ମୁଖ୍ୟତଃ ତିନି ଜୋନରେ କୌଣସି ପ୍ରଭାବ ଖରାପ ଦିଏ ନାହିଁ ଗ୍ୟାସ୍ ଚୁଲା କିମ୍ବା ରୋଷେଇର ସ୍ଥାନ ବା ଅଗ୍ନିର ସ୍ଥାନ। ସେ ହେଉଛି ଗୋଟେ ହେଉଛି ଅଗ୍ନିକୋଣ, ଆଉ ଗୋଟେ ହେଉଛି ଦକ୍ଷିଣ ଦିଗ, ଆଉ ଗୋଟେ ହେଉଛି ଅଗ୍ନିକୋଣ ଏବଂ ଦକ୍ଷିଣ ଦିଗର ମଝି। ଏ ତିନିଟା ଜୋନରେ କୌଣସି ଖରାପ ପ୍ରଭାବ ଦିଏ ନାହିଁ। କିନ୍ତୁ ଆପଣ ଏ ରଙ୍ଗର ଧ୍ୟାନ ରଖିବେ ବା ତାକୁ କୁହନ୍ତି ଏଲିମେଣ୍ଟାଲ ବାଲାନ୍ସ ବା ପଞ୍ଚତତ୍ତ୍ୱର ବାଲାନ୍ସର ଧ୍ୟାନ ରଖିବା ଦରକାର। ଏହା ବ୍ୟତୀତ ଯଦି ଆପଣଙ୍କର କୌଣସି କାରଣବଶତଃ ସେ ଜାଗାରେ ଆପଣ ଚୁଲି ରଖିପାରୁନାହାନ୍ତି, ଘର ପ୍ଲଟର ଡିଜାଇନ ଏମିତି ଅଛି କି ତାର ଦିଗ, ପ୍ରବେଶ ଦ୍ୱାର, ଇଏ ସବୁ ଜିନିଷକୁ ଯଦି ଧ୍ୟାନରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଅନ୍ୟ ଯେକୌଣସି ଜାଗାରେ ଆପଣ ଚୁଲି କରୁଛନ୍ତି ତାକୁ ତତ୍ତ୍ୱ ଶୁଦ୍ଧି କରିବାକୁ ପଡ଼ିବ ଏବଂ 100% ଏହା ଇଫେକ୍ଟିଭ ରେଜଲ୍ଟ ଦେବ। ତେଣୁ ଏମିତି ନୁହେଁ ଯେ ଖାଲି ସେଇ ତିନିଟା ଜୋନ୍ରେ ରହିବ, ଅନ୍ୟ ଜୋନ୍ରେ ମଧ୍ୟ ଆପଣ ରୋଷେଇ ରଖିପାରିବେ। ଚତୁର୍ଥ କାରଣ ହେଲା ଜୋନାଲ ଷ୍ଟ୍ରେଙ୍ଗଥ ତାକୁ କୁହନ୍ତି ବା ଦିଗ୍ବଳ, ଦିଗର ବଳ, କୋଉ ଦିଗର ବଳ କେତେ ଅଛି। ଆପଣ ଯେମିତି ଦେଖିବେ ଗୋଟେ ବର୍ଗାକାର କ୍ଷେତ୍ରର ପ୍ଲଟ ଆପଣଙ୍କ ପାଖରେ ଅଛି, କେନ୍ଦ୍ରରୁ ସାଧାରଣତଃ ଏନର୍ଜି ମପାଯାଏ। ଯଦି କେନ୍ଦ୍ରରୁ ଦେଖିବେ ସମଦୂରରେ ପ୍ରାୟ ସବୁ ଦିଗ ଥାଏ, ତେଣୁ ସେ କ୍ଷେତ୍ରରେ କୌଣସି ଦିଗ ବଳ ଖରାପ ହୁଏନି। ତଥାପି ବାସ୍ତୁଶାସ୍ତ୍ରରେ ସେଟା ବର୍ଗାକାର ହେଇଥିବ, ତାହା ଏତେ ଭଲ ନୁହେଁ। ଆ ଉପରେ ମୁଁ ଭବିଷ୍ୟତରେ ଭିଡ଼ିଓ ବନେଇବି। ଯଦି ଆୟତକାର କରୁଛନ୍ତି ତାହେଲେ ତାହା 1:2 ଭିତରେ ରହିବା ଦରକାର ବେଷ୍ଟ ରେଜଲ୍ଟ ପାଇଁ। ତାଠାରୁ ଯଦି ଅଧିକା ହେଲା, ସପୋଜ 1:3 ହେଇଗଲା, ମ୍ୟାନେଜେବଲ, ଆମେ କଲର ଥେରାପି ଲଗେଇ ତାକୁ ମ୍ୟାନେଜ କରିପାରିବା, କେଉଁ ଜୋନ୍ର ଏନର୍ଜି ତାକୁ ବାଲାନ୍ସ କରିପାରିବା। କିନ୍ତୁ ଯଦି 1:3ରୁ ବଢ଼ିଗଲା ଗୋଟେ ପ୍ଲଟ୍ର ସାଇଜ୍, ଅର୍ଥାତ୍ 1:3 ମାନେ କ'ଣ? ଆପଣଙ୍କର ପ୍ରସ୍ଥ ଥିବ 1 ଗୁଣ, ଦୈର୍ଘ୍ୟ ଥିବ 3 ଗୁଣରୁ ଅଧିକା। ଦୈର୍ଘ୍ୟ 2 ଗୁଣ ପର୍ଯ୍ୟନ୍ତ ସବୁଠାରୁ ଭଲ, ଦୈର୍ଘ୍ୟ 2 ଗୁଣରୁ 3 ଗୁଣ ପର୍ଯ୍ୟନ୍ତ ମ୍ୟାନେଜେବଲ୍। ସେଠି ଆମେ ଦିଗର କଲର ଲଗେଇକି ଆମେ ତାର ଦିଗକୁ ବାଲାନ୍ସ କରିପାରିବା। ଏବଂ 3 ଗୁଣରୁ ଅଧିକା ଯଦି ଦୈର୍ଘ୍ୟ ହେଲା, ସେଠି ମେଜର ଇମ୍ବାଲାନ୍ସ ଆସେ। ଯେମିତି ଗଞ୍ଜାମ ବ୍ରହ୍ମପୁର ସାଇଡ଼ରେ ଆପଣ ଦେଖିଥିବେ ବହୁତ ଲମ୍ବା ଲମ୍ବା ଘର, ସେପଟେ ମୁଁ ବହୁତ କେସ୍ କରିଛି, ସେଠି ପ୍ରାୟ ଏହି ପ୍ରୋବ୍ଲେମ ହିଁ ଆସେ, ଜୋନାଲ ଇମ୍ବାଲାନ୍ସ ଆସେ। ତାପରେ ପରବର୍ତ୍ତୀ ମୁଖ୍ୟ ବାସ୍ତୁଦୋଷ ହେଉଛି ବେଡରୁମ୍। ଆପଣ ତ ଜାଣିଥିବେ ଗୋଟେ ବେଡରୁମ୍ ହେଉଛି ଶୁଭ, ସେଟା ହେଉଛି ସାଉଥ ୱେଷ୍ଟ ବା ନୈଋତ୍ୟ କୋଣର ବେଡରୁମ୍, ମାଷ୍ଟର ବେଡରୁମ୍ ଯୋଉଟା କହୁଛନ୍ତି। କିନ୍ତୁ ଆଧୁନିକ ବାସ୍ତୁ ତାକୁ ଖଣ୍ଡନ କରେ। ସାଉଥ ୱେଷ୍ଟର ବେଡରୁମ୍ ଅତି ଶୁଭ ନୁହେଁ। ଏକରେ ତ ସେଟା ହେଉଛି ସ୍କିଲ୍ର ଜୋନ୍ ଆଉ ରିଲେସନସିପ୍ ଜୋନ୍। ଯଦି ସେଠି ଗୋଟେ କମ୍ପାନୀର ଓନର ଶୋଇବ କିମ୍ବା ଗୋଟେ କମ୍ପାନୀର ହାୟର ମ୍ୟାନେଜର ଶୋଇବ, ତେଣୁ ସେ ଜାଗାରେ କ'ଣ ହବ ତାର? ସିଏ କହିବ ମୁଁ ନିଜେ ସ୍କିଲଫୁଲ ହେଇଯିବି, ତେଣୁ ଯୋଉଟାକି ତା ପାଇଁ ଉପଯୁକ୍ତ ନୁହେଁ। ରାଜା ଯଦି ସାଉଥ ୱେଷ୍ଟରେ ଶୋଇବେ ତାହେଲେ ସୋଲଜର କ'ଣ କରିବେ? ସ୍କିଲଫୁଲ କିଏ ହେବା ଦରକାର? ସୋଲଜର ହେବା ଦରକାର। ଶାସନ ଯିଏ କରିବ ସେ ସାଉଥ ୱେଷ୍ଟରେ ଶୋଇବା ଅନୁଚିତ। ତେଣୁ ଏଇଟା ଧ୍ୟାନ ରଖିଥିବେ। ତାପରେ ଦ୍ୱିତୀୟତଃ ଆଷ୍ଟ୍ରୋବାସ୍ତୁ ପଏଣ୍ଟ ଅଫ ଭ୍ୟୁ, ଆପଣଙ୍କର ଜାତକର ଲଗ୍ନର ରାଶିର ଦିଗରେ ହିଁ ଶୋଇଲେ ଆପଣ ଠିକ୍ ପରଫର୍ମାନ୍ସ ଦେଇପାରିବେ ସବୁ କ୍ଷେତ୍ରରେ। ଟ୍ରାଡିସନାଲ ଶିଳ୍ପକାର ବାସ୍ତୁକାର ଇଏ ବିଦ୍ୟାକୁ ଏପର୍ଯ୍ୟନ୍ତ ଛୁଇଁ ପାରିନାହାନ୍ତି। ସେମାନେ ଜାଣନ୍ତି ନାହିଁ ଗୋଟେ ଲୋକର ଶୋଇବା ଜାଗା ଆକ୍ଚୁଆଲି କୋଉଠି ହେବା ଦରକାର। ଦ୍ୱିତୀୟତଃ ନୈଋତ୍ୟ କୋଣ ହେଉଛି ରାହୁଙ୍କର ସ୍ଥାନ। ଯଦି ଗୃହକର୍ତ୍ତାଙ୍କ ଜାତକରେ ରାହୁ ପୀଡ଼ିତ ବା ରାହୁକୁ ଫଳ ଦେଉଥିବେ କିମ୍ବା ରାହୁ ଭୁଲ ସ୍ଥାନରେ ସ୍ଥାପିତ ତାଙ୍କ ଜାତକରେ, ତାହେଲେ ସେ ଲୋକକୁ ସେଠି ରୋଗାକ୍ରାନ୍ତ କରେଇବ, ବହୁତ ଖର୍ଚ୍ଚ କରେଇବ। ତେଣୁ ଏଇଟା ଆପଣ ସିମ୍ପଟମ୍ ମ୍ୟାଚ୍ କରିବେ, ଆପଣ କେଉଁଠି ଶୋଉଛନ୍ତି, ଆପଣଙ୍କର ଟଏଲେଟ୍ କେଉଁଠି ଅଛି, ଆପଣଙ୍କର ମୁଖ୍ୟ ଏଣ୍ଟ୍ରାନ୍ସ କେଉଁଠି ଅଛି, ଆର ଆଟ୍ରିବ୍ୟୁଟ୍ ଆପଣ ମ୍ୟାଚ୍ କରାଇବେ ଆପଣଙ୍କ ପ୍ରୋବ୍ଲେମ୍ ସହିତ। ତାପରେ ଆପଣଙ୍କର କମେଣ୍ଟ ଲେଖିବେ, ମୁଁ ତାର ସଲ୍ୟୁସନ୍ କହିବି। କିନ୍ତୁ ଏଇଟା ଯାହା ବି ମୁଁ କହୁଛି ତାହା ଲଜିକାଲ ୱେରେ, ମିଥୋଲୋଜିକାଲ ତଥ୍ୟ ମୁଁ କେବେ ଦେବିନି। ମିଥୋଲୋଜିକାଲ ତଥ୍ୟକୁ ମୁଁ କେବେ ଗ୍ରହଣ କରେ ନାହିଁ। ଅନେକ କେସ୍ରେ ମଧ୍ୟ ମୁଁ ଦେଖିଛି, ଗୃହକର୍ତ୍ତା ଶୋଉଥିବେ ସାଉଥ ୱେଷ୍ଟରେ, କହୁଥିବେ ଆମେ ଘରର ମୁଖିଆ, ଏଇଟା ଆମ ସୁଇଟେବୁଲ୍, କିନ୍ତୁ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଥିବ ସେ ପ୍ରୋବ୍ଲେମ୍ ମୁଁ ତାଙ୍କୁ ସେଠୁ ସ୍ଥାନାନ୍ତରଣ କରାଇବା ପରେ, ତାଙ୍କର ବେଡ଼ରୁମ୍ ସିଫ୍ଟ କରାଇବା ପରେ ମାତ୍ର 10ରୁ 15 ଦିନ ଭିତରେ ତାଙ୍କର ସଲ୍ୟୁସନ୍, ସେମାନେ କ୍ୱିକ୍ ରିକଭରି ପାଆନ୍ତି। ତେଣୁ ଯଦି ମୁଁ ଆପଣଙ୍କୁ ଏଠି କହି ରଖିବି କି ଯଦି କୌଣସି ଘରେ କିଏ ମାନେ ଦୀର୍ଘ ଦିନ ଧରିକି ରୋଗାକ୍ରାନ୍ତ ଅଛନ୍ତି, ସେ ଯେଉଁ ଜାଗାରେ ବି ଶୋଉଛନ୍ତି, ଯେଉଁ ଜାଗାରେ ବି ସେ ଶୋଉଛନ୍ତି, ଯଦି ଦୀର୍ଘ ଦିନ ଧରି ସେ ରୋଗାକ୍ରାନ୍ତ ଅଛନ୍ତି ଏବଂ ମେଡ଼ିସିନ, ଡକ୍ଟରର ମେଡ଼ିସିନ ତାଙ୍କୁ କାମ କରୁନି, ଏକ ତ ଆପଣ ଉଚିତ ଡାଇରେକ୍ସନରେ ତାଙ୍କର ମେଡ଼ିସିନ ରଖିବେ, ନେଗେଟିଭ୍ ଜୋନ୍ରେ ତାଙ୍କର ମେଡ଼ିସିନ ରଖିବେନି। ଦ୍ୱିତୀୟତଃ ତାଙ୍କର ବେଡ଼ରୁମ୍ ସିଫ୍ଟ କରାଇଦେବେ। କେତେ ସିଫ୍ଟ କରାଇବେ? ମିନିମମ୍ 10ରୁ 15 ଫୁଟ ଦୂରକୁ ସିଫ୍ଟ କରାଇବେ, ଅନ୍ୟ ଜୋନ୍କୁ ସିଫ୍ଟ କରାଇଦେବେ, ଦେଖିବେ ତାଙ୍କର ରିକଭରି ଷ୍ଟାର୍ଟ ହେବ। ଆପଣ କରିକି ଦେଖନ୍ତୁ ଏବଂ ମୋତେ ଏକ୍ସପିରିଏନ୍ସ ସେୟାର କରିବେ। ଷଷ୍ଠ ମୁଖ୍ୟ କାରଣ ହେଉଛି anti colour, anti element, anti object placement. ଇଏ ଆଣ୍ଟି କଲର, ଆଣ୍ଟି ଏଲିମେଣ୍ଟ କ'ଣ? ଆମର ଯେଉଁ ପଞ୍ଚତତ୍ଵ ଆଧାରରେ ବାସ୍ତୁ ସନ୍ତୁଳନ ହେବା ଦରକାର। ଯେମିତି ଆମ ଶରୀର ପଞ୍ଚତତ୍ଵରେ ଗଢ଼ା, ବ୍ରହ୍ମାଣ୍ଡ ପଞ୍ଚତତ୍ଵରେ ଗଢ଼ା, ଆମ ଘର ବି ପଞ୍ଚତତ୍ଵ ସନ୍ତୁଳନ ନହେଲେ ବ୍ରହ୍ମାଣ୍ଡ ଏବଂ ଆମ ଶରୀର ମଧ୍ୟରେ ସନ୍ତୁଳନ ବସେଇ ପାରିବ ନାହିଁ। ତେଣୁ ତା ପାଇଁ ଆମର ଯେମିତିକି ଜ୍ୟୋତିଷ ମାନଙ୍କୁ ଆମେ ପଚାରି ଦେଉ କିମ୍ବା ବାସ୍ତୁ ଶାସ୍ତ୍ରୀ ଯିଏ ଟ୍ରାଡିସନାଲ ଶିଳ୍ପ ଭାଗ ଦେଉଛନ୍ତି, ଆମେ ତା ପଚାରି ଘରର ରଙ୍ଗ କ'ଣ କରିବୁ, ସେମାନେ ଦେଖନ୍ତି ଆପଣଙ୍କର ରାଶି ଏଇଆ, ଏ ରାଶି ହିସାବରେ ରଙ୍ଗ କରିଦିଅ। ସପୋଜ ଜଣଙ୍କର ମେଷ ରାଶି, ସେଠି ସେ କହିବେ ଲାଲ ରଙ୍ଗ କରିଦିଅ, ତେଣୁ ସେ ପିଙ୍କ, ଲାଲ କିମ୍ବା ଅରେଞ୍ଜ ଟାଇପର ଘର ରଙ୍ଗ କରିଦେଲେ। ତେଣୁ ସେଠି ଲାଲ ରଙ୍ଗ ମେଜର ପ୍ରୋବ୍ଲେମ କ୍ରିଏଟ୍ କରେ। ଆପଣ କେବଳ ଗୋଟିଏ ଜୀବର ଜାତକ ଆପଣ ସେଠି ପ୍ରଚଳନ କରାଇପାରିବେ, ସେ ହେଲେ ବାସ୍ତୁ ପୁରୁଷଙ୍କର ଜାତକ ହିସାବରେ ଆପଣ ସେଠି ପ୍ରଚଳନ କରିବାକୁ ପଡ଼ିବ। ଅର୍ଥାତ୍ ବାସ୍ତୁ ପୁରୁଷ ମଣ୍ଡଳରେ ଯେଉଁ ପଞ୍ଚତତ୍ଵ ଅଛି, ଯେଉଁ ଦିଗରେ ଯେଉଁ ରଙ୍ଗ ପ୍ରମିନେଣ୍ଟ, ଉତ୍ତର ଦିଗରେ ନୀଳ ରଙ୍ଗ, ପୂର୍ବ ଦିଗରେ ସବୁଜ ରଙ୍ଗ, ଅଗ୍ନିକୋଣ ଏବଂ ଦକ୍ଷିଣ ଦିଗରେ ଲାଲ ରଙ୍ଗ, ନୈଋତ୍ୟ କୋଣରେ ହଳଦିଆ ରଙ୍ଗ, ପଶ୍ଚିମ ଦିଗରେ ଆକାଶ ତତ୍ତ୍ୱ, ସେଠି ଗ୍ରେ କିମ୍ବା ହ୍ୱାଇଟ୍ ବା ଧଳା ଏବଂ ଧୂସର ରଙ୍ଗ। ଇଏ ହେଉଛି ପଞ୍ଚତତ୍ତ୍ୱର ରଙ୍ଗ ଆମ ଲିଭିଂ ସ୍ପେସ୍ର। ତେଣୁ ଆପଣ ଯେତେବେଳେ ରଙ୍ଗ କରୁଥିବେ ଟିକେ ଧ୍ୟାନ ରଖି କରିବେ, ନହେଲେ ନ୍ୟୁଟ୍ରାଲ କଲର କରିକି ଛାଡ଼ିବା ସବୁଠାରୁ ଶ୍ରେୟ। ଯଦି ରଙ୍ଗ ବେରଙ୍ଗ କରିବାକୁ ଚାହୁଁଛନ୍ତି ତାହେଲେ ଗୋଟେ ଭଲ ବାସ୍ତୁ ଶାସ୍ତ୍ରୀ ଠାରୁ ପରାମର୍ଶ ନିଅନ୍ତୁ। ଟ୍ରାଡିସନାଲ ବାସ୍ତୁଶାସ୍ତ୍ରୀଙ୍କ ଠାରୁ କେବେ ପରାମର୍ଶ ନିଅନ୍ତୁ ନାହିଁ। ଯେଉଁମାନେ ଶିଳ୍ପ ଭାଗ କେବଳ ଭାଗ ଦେଇକରି ଛାଡ଼ି ପଳାଉଛନ୍ତି, ତାଙ୍କଠାରୁ ନିଅନ୍ତୁନି। କାରଣ ଯଦି ଆପଣ କମ୍ପ୍ଲିଟ୍ ବାସ୍ତୁ ହିସାବରେ ଘର କରିବାକୁ ଚାହୁଁଛନ୍ତି, ଏଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆପଣଙ୍କୁ ଉପଦେଶ ଦରକାର। ଆପଣଙ୍କର କେଉଁଠି ଅବଜେକ୍ଟ ରହିବ, କେଉଁ ଅବଜେକ୍ଟ ଆପଣଙ୍କର ରହିଲା, ୱାସିଂ ମେସିନ୍, ଇନଭର୍ଟର, ଆପଣଙ୍କର ମାଇକ୍ରୋଓଭେନ୍, ଏମିତି ଯେତେ ବି ଆଧୁନିକ ଗେଜେଟ୍ ଅଛି, ଫ୍ରିଜ୍, ଇଏ ସବୁ କେଉଁ ଜାଗାରେ ରହିବ। କାରଣ ଇଏ ସବୁ ଗୋଟେ ଗୋଟେ ଗ୍ରହକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ କେଉଁ ଗ୍ରହର, ଆପଣଙ୍କ ଜାତକରେ କେଉଁ ଗ୍ରହ ଖରାପ, ସେ ଗ୍ରହର ଜିନିଷ ଯଦି ଆପଣ ଗୋଟେ ଜାଗାରେ ରଖିଦେଲେ ଆପଣ ଏବଂ ସେ ଦିଗ ଆପଣଙ୍କ ପାଇଁ ବହୁତ ଉପଯୋଗୀ, ତେଣୁ ସେ ଆପଣଙ୍କୁ ନିଶ୍ଚୟ କ୍ଷତି ପହଞ୍ଚାଇବ। ଆପଣଙ୍କ ଅଞ୍ଚଳରେ କିଏ ଆଷ୍ଟ୍ରୋବାସ୍ତୁ ଏକ୍ସପର୍ଟ, ସାର୍ଟିଫାଏଡ୍ ଏବଂ ଏକ୍ସପେରିଏନ୍ସଡ ବାସ୍ତୁଶାସ୍ତ୍ରୀ ଅଛନ୍ତି, ତାଙ୍କଠାରୁ ଆପଣ ପରାମର୍ଶ ନେଇକି ଏସବୁ କରିପାରିବେ। ତାପରେ last but not the least, ଶେଷ ମୁଖ୍ୟ କାରଣ ହେଉଛି ଷ୍ଟେୟାର କେସ୍ ବା ସିଡ଼ି ଘର, ଯାହାକୁ ସାଧାରଣ ଅବଧାରଣା ସବୁ ଲୋକଙ୍କ ମନରେ ଅଛି ଯେ ସିଡ଼ି ଯଦି ଗଡ଼ବଡ଼ ହେଇଗଲା ତାହେଲେ ବାସ୍ତୁଦୋଷ ବିଗିଡ଼ିଯିବ। କିଛି ହେବନି। ସିଡ଼ି ଘର ଉପରେ ମୁଁ ଖାସ୍ କରି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ବନେଇବି ଏବଂ ଆପଣଙ୍କୁ ଉପହାର ଦେବି ସେଇଟା। କାରଣ ସେଇ ଦିନଠାରୁ ଆପଣଙ୍କ ମନରୁ ସବୁ ଦ୍ୱିଧା ପଳେଇଯିବ। ଆପଣ କେବେ ଭାବିବେନି ଯେ ସିଡ଼ି ଆପଣଙ୍କ ପାଇଁ ପ୍ରକୃତ କ୍ଷତିକାରକ ଜିନିଷ ବୋଲି। ତାପରେ ଟିକିଏ ମୁଁ କହିଦେଉଛି ସିଡ଼ି ଉପରେ। ସିଡ଼ି ଯଦି ଆପଣଙ୍କର ନିଜ ଘର, ଆପଣ ଗୋଟେ ଫ୍ଲୋର୍ କରନ୍ତୁ ବା ଦୁଇଟା ଫ୍ଲୋର୍ କରନ୍ତୁ, ଯଦି ତାହାକୁ ନିଜେ ଆପଣ ଉପଯୋଗରେ ରଖିଛନ୍ତି, ଘର ଭଡ଼ାକୁ ଦେଉନାହାନ୍ତି, ତାହେଲେ ସେ ସିଡ଼ି ଯଦି ଘରର ବାହାରେ ଅଛି ଆପଣଙ୍କୁ ଜିରୋ ଇଫେକ୍ଟ ଦେବ, କୌଣସି ଇଫେକ୍ଟ ଦେବ ନାହିଁ ଯଦି ଘରର ବାହାରେ ରହିଲା। ଗୁଣଧର୍ମ ହେଉଛି ଭାରିପଣ। ତେଣୁ ତାକୁ ସେଇଥିପାଇଁ କୁହନ୍ତି ନର୍ଥ ୱେଷ୍ଟ କିମ୍ବା ସାଉଥ ୱେଷ୍ଟ, ଯେଉଁଠି ଭାରି ଜିନିଷ ରଖିବା କଥା ସେଠି ସିଡ଼ି ରଖି ଦିଆଯିବ। ସେଇଟା ନୁହେଁ। ଆପଣ ଯାଆନ୍ତୁ, ଡେଭଲପଡ କଣ୍ଟ୍ରିକି ଯାଆନ୍ତୁ, କେଉଁଠି ଭଲ ଭଲ ସିଟିକି ଯାଆନ୍ତୁ, ସେଠି ଦେଖନ୍ତୁ ସିଡ଼ି କୌଣସି ଦିଗରେ ହିଁ ଥିବ, କେବଳ ସାଉଥ ୱେଷ୍ଟରେ ନଥାଏ କିମ୍ବା ନର୍ଥ ୱେଷ୍ଟରେ ନଥାଏ କିମ୍ବା ୱେଷ୍ଟ ଡାଇରେକ୍ସନ୍ ନଥାଏ, ସବୁ ଦିଗରେ ପ୍ରାୟ ସିଡ଼ି ରଖିପାରିବେ। ଏଇ ପାଖରେ ବି ମୁଁ କେତେଟା ଘର ଦେଖିଛି, ନର୍ଥ ଇଷ୍ଟ କୁହନ୍ତି, ନର୍ଥ ଇଷ୍ଟ ସିଡ଼ି ବହୁତ ଘାତକ। ତେଣୁ ତାକୁ କ'ଣ କ'ଣ ପ୍ରତିକାର ଦେଇକି ଆସିଥିଲେ, ମୁଁ ଗଲି ସେଟା ଦେଖିଲି, କିନ୍ତୁ ସେ ସବୁ ପ୍ରତିକାର ମୁଁ ଦେଖିଲି କଣ୍ଡିସନ୍ ଠିକ୍ ଅଛି, ସିଡ଼ି ଯେଉଁ ଯେମିତି ବନିବା କଥା ଠିକ୍ ବନିଛି। ତେଣୁ ଯେତେ ପ୍ରତିକାର ସେ ତା ତଳେ କଇଁଚ ଲଗେଇଥିଲେ, ଏସବୁ ଜିନିଷ ମୁଁ ସବୁ ବାହାର କରି ରଖିଦେଇ ଆସିଲି। ଆଜିକି 4 ବର୍ଷ ହେଲାଣି, ସେମାନେ ଖୁସିରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ କେବଳ ମାନେ ମାନସିକ ଭାବେ ସେଟାକୁ ଧରି ରଖିଦେବା ଯେ ସିଡ଼ିଟା ହିଁ ଖରାପ, ସିଡ଼ିଟା ହିଁ ସବୁ ବାସ୍ତୁଦୋଷର କାରଣ, ସେଟା ଭୁଲ ଧାରଣା, ସେଟା କେବେ ନୁହେଁ। ତେଣୁ ସିଡ଼ି ସବୁ ଦିଗରେ ହେଇପାରିବ। ତାର ଆମର ପୋଲାରିଟି ଦେଖିବା, ଓରିଏଣ୍ଟେସନ୍, ଏଟା ଦକ୍ଷିଣବର୍ତ୍ତୀ କିମ୍ବା ବାମାବର୍ତ୍ତୀ, ସେଟା ଦେଖି ସେଇ କଣ୍ଡିସନରେ ଆମେ ଯେକୌଣସି ଜୋନରେ ସିଡ଼ି କରିପାରିବା। ଯଦି ଆପଣ ଗ୍ରାଉଣ୍ଡ ଫ୍ଲୋରରେ ରହୁଛନ୍ତି, ଆପଣ ଉପର ଫ୍ଲୋର ସବୁ ଭଡ଼ାକୁ ଦେଉଛନ୍ତି, ସିଡ଼ି ଅବଭିୟସଲି ବାହାରେ ରଖିବେ। ତେଣୁ ସେ କ୍ଷେତ୍ରରେ ଯିଏ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି, ଯଦି ସିଡ଼ି ବାହାରେ ରହିଲା ତାଙ୍କୁ ବିଲକୁଲ ଇମ୍ପାକ୍ଟ କରିବନି, ଏବଂ ଯେ ଉପରେ ରହିଲେ ତାଙ୍କ ପାଇଁ ଏହା ଗୋଟେ ପ୍ରବେଶ ଦ୍ୱାରର କାର୍ଯ୍ୟ କରେ, ଏବଂ ସେ ଯେଉଁଠି ସିଡ଼ି ସରୁଛି ସିଏ ସେଇଠୁ ତାଙ୍କର ପ୍ରବେଶ ଦ୍ୱାର ଷ୍ଟାର୍ଟ ହୁଏ। ଏଇଟା ହେଉଛି ବହୁତ କ୍ଷେତ୍ରରେ ଏଇଟା ଅନୁଧ୍ୟାନ କରି କରିବାକୁ ପଡ଼େ। ଯଦି ଉପର ମହଲାର ବାସ୍ତୁ କେବେ କରାଯାଉଛି ତାହେଲେ ଏଗୁଡ଼ା ସବୁ ଦେଖିବାକୁ ପଡ଼େ। ଯେଉଁ 45 ଦେବତା ରହିଲେ ବାସ୍ତୁ ପୁରୁଷ ମଣ୍ଡଳରେ, ପ୍ରତି ମଣ୍ଡଳର ଷ୍ଟ୍ରେଙ୍ଗଥ ଆମେ ଦେଖିବୁ ଏବଂ ସିଏ ବ୍ୟକ୍ତି ପାଇଁ ଏବଂ ସିଏ ପ୍ଲଟ୍ ପାଇଁ କେଉଁଠି ଉପଯୁକ୍ତ ପ୍ରବେଶ ଦ୍ୱାର ରହିବା କଥା ବାସ୍ତୁ ହିସାବରେ କରିବୁ, ତାକି ତାଙ୍କର ପିଢ଼ି ପିଢ଼ି ସେଠି ସବୁବେଳ ପାଇଁ ସମସ୍ତଙ୍କ ପାଇଁ ସେ ଶୁଭପ୍ରଦ ଦେବ। ନହେଲେ ଯଦି କାହା ଜାତକ ହିସାବରେ ଆମେ ଗୋଟେ ପ୍ଲଟ୍ରେ ବାସ୍ତୁ କରିକି ବାସ୍ତୁ କାଟିଦେଲେ ସେ ବ୍ୟକ୍ତିର ଅନ୍ତେ ଆମେ ଦୁଃଖ ଭୋଗିବାକୁ ପଡ଼େ। କାରଣ ଅନ୍ୟ ଯିଏ ତାଙ୍କ ପୁତ୍ର ଆସିଲେ ସେ ପ୍ଲଟ୍ର ଏଣ୍ଟ୍ରାନ୍ସ ଏବଂ ସେ ଅବସ୍ଥାନ ତାଙ୍କୁ ଆଉ ତାଙ୍କ ପୁତ୍ରମାନଙ୍କୁ ଫେଭରେବୁଲ୍ କରେ ନାହିଁ। ଆପଣ ବହୁତ କେସ୍ରେ ଦେଖିଥିବେ, ବାପାଙ୍କ ଅନ୍ତେ ବାପା ବହୁତ ପଇସା କମାଉଥିବେ, ବହୁତ ସେ ଘର ଉନ୍ନତି କରୁଥିବ, କିନ୍ତୁ ବାପା ଚାଲିଗଲା ପରେ ସେ ଘର ଡାଉନଫଲ୍ ଆରମ୍ଭ ହୁଏ। କାରଣ ସେ ଯେଉଁ ହିସାବରେ ସେ ବାସ୍ତୁ ହିସାବରେ କରନ୍ତିନି, ସେ ଜ୍ୟୋତିଷ ହିସାବରେ କରନ୍ତି, ଯେଉଁଟାକି ଅନେକ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ତେଣୁ ଏହା ବ୍ୟତୀତ ଅନେକ କାରଣ ବି ଆହୁରି ବି ଅଛି। ତେଣୁ ସେଗୁଡ଼ାକ ଯେମିତି ଆମର ହେଇଗଲା ଓଭରହେଡ଼୍ ୱାଟର ଟ୍ୟାଙ୍କ, ଛାତ ଉପରେ ପାଣି ଟାଙ୍କି ରଖିବା କେଉଁ ଜାଗାରେ ରଖିବା ଏବଂ ତା'ର ରଙ୍ଗ କେମିତି କ'ଣ କରାଯିବ, ଯଦି ଭୁଲ ଜାଗାରେ କିଛି ଅଛି ତାକୁ କେମିତି କଲର୍ ଥେରାପି ଦ୍ୱାରା ତାକୁ ବାଲାନ୍ସ କରିଦିଆଯିବ। ଇଣ୍ଟେରିୟର ଡିଜାଇନର ଯେଉଁମାନେ ଇଣ୍ଟେରିୟର ଡିଜାଇନିଂ କରାଉଛନ୍ତି ଘରେ, ସେଠି କଲର୍ର ଧ୍ୟାନ ରଖିବା ଦରକାର, କାରଣ ଯେଉଁ ଟାଇଲ୍ସ ସେଠି ଯେଉଁ ଆମର ପ୍ଲାଇଉଡ଼ ୟୁଜ୍ କରୁଛନ୍ତି କିମ୍ବା ମାଇକା ୟୁଜ୍ କରୁଛନ୍ତି, ତାର କଲର୍ ମଧ୍ୟ ଜୋନାଲ କଲର୍ ସହିତ ମ୍ୟାଚ୍ କରିବା ଦରକାର, କାରଣ ଥରେ ମାଇକା ଲଗାଇଦେଲା ପରେ ତାପରେ ଆଉ କିଛି ବାହାର କରି ହୁଏନି। ତାପରେ ସେଠି ଯେଉଁ ଡିଜାଇନିଂ ଲାଇଟ୍ ବଲ୍ବ ସବୁ ଜଳାନ୍ତି, ତାର କଲର୍ ମଧ୍ୟ ବହୁତ ମ୍ୟାଟର୍ କରେ। ରେଡ଼୍ କଲର୍ର ବଲ୍ବ ଯଦି ସିଲିଂରେ ଲଗାଉଛନ୍ତି, ତାହେଲେ ଦେଖିବେ ସେ ଜୋନ୍ ପାଇଁ ସୁଇଟେବୁଲ୍ କି ନାହିଁ। ତେଣୁ ଏଇଟା ଧ୍ୟାନ ଦେବାକୁ ପଡ଼ିବ। ତାପରେ ଘର ମଧ୍ୟରେ ଅନେକ ମଡ଼ର୍ଣ୍ଣ ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍ ଅଛି। ଏସବୁ ଜିନିଷ କେଉଁ ଜାଗାରେ କ'ଣ ରଖିବେ, ଏଇଟା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏ ବିଷୟରେ ଆଉ ଆଲୋଚନା କରିବାନି। କିନ୍ତୁ ଭବିଷ୍ୟତରେ ମୁଁ ଆ ଉପରେ ଅନେକ ଭିଡ଼ିଓ ବନେଇକି ପୋଷ୍ଟ କରିବି। ହୁଏତ ଆପଣଙ୍କୁ ଯଦି ଭଲ ଲାଗୁଥିବ, ଆପଣ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।